ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଆନୁକୂଲ୍ୟରେ ତଥା ଜିଲ୍ଲା ଜରୁରୀକାଳୀନ ବିଭାଗ ଆୟୋଜନରେ ଜିଲ୍ଲା ସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ସମାରୋହ 2023 ବାଲେଶ୍ୱର ସଦର ମହକୁମାରେ ପାଳିତ ହୋଇଯାଇଛି। ପ୍ରକାଶ ଥାଉକି, 1999 ମହାବାତ୍ୟାରେ ଘଟିଥିବା ଆଜିର ଦିନକୁ ଏହି ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ଦିବସର ବିଷୟ ରହିଛି ସଶକ୍ତି ଗୋଷ୍ଠୀ, ସୁରକ୍ଷିତ ଓଡ଼ିଶା। ଏହି ପରିପ୍ରେକ୍ଷୀରେ ସକାଳ 9 ଘଟିକାରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ସଚେତନତା ରାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ଏଠାରେ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ମକ୍ ଡ୍ରିଲ୍, ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ସୁରକ୍ଷା ଯନ୍ତ୍ର ଓ ପ୍ରଣାଳୀ ପ୍ରଦର୍ଶନ କରାଯାଇଥିଲା। ତତ୍ପରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ 1999 ମହାବାତ୍ୟା ଭୟାବହତାର ସ୍ମୃତିଚାରଣ କରିବା ସହ ଆଜିକାର ଉନ୍ନତ ପ୍ରସ୍ତୁତି ବିଷୟରେ ବକ୍ତବ୍ୟ ରଖିଥିଲେ। ଗୋଷ୍ଠୀ ସ୍ତରରେ ସଶକ୍ତିକରଣ ଏବଂ ସୁରକ୍ଷା ଯନ୍ତ୍ରର ବ୍ୟବହାରିତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ପ୍ରିୟଦର୍ଶିନୀ ମଲ୍ଲିକ ଗୋଷ୍ଠୀ ସ୍ତରରେ ସୁରକ୍ଷା ଜ୍ଞାନକୌଶଳର ପ୍ରଶିକ୍ଷଣ ଉପରେ ଜୋର ଦେଇଥିଲେ। ସଭା ଆରମ୍ଭରେ ମହାବାତ୍ୟାରେ ପ୍ରାଣ ହରାଇଥିବା ତଥା ନିକଟରେ ଅତୀତରେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବିପର୍ଯ୍ୟୟ ପରିଚାଳନା ଓ କର୍ତ୍ତବ୍ୟ ନିମନ୍ତେ ଏକ ଶପଥ ପାଠ କରାଯାଇଥିଲା। ବିପର୍ଯ୍ୟୟ ପ୍ରସ୍ତୁତି, ପରିଚାଳନା ଓ ହ୍ରାସ ବିଷୟକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୂର୍ବରୁ କରାଯାଇଥିବା ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅବସରରେ ପୁରସ୍କୃତ କରାଯାଇଥିଲା। ସଭାରେ ବିଭିନ୍ନ ବିଭାଗୀୟ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ, ସାଧାରଣ ଜନତା, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମଞ୍ଚାସୀନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଶେଖ ଆଜୁଦ୍ଦିନଙ୍କ ରିପୋର୍ଟ, ଏ1 ଓଡ଼ିଶା।